ସବୁଠୁ ବଡ଼ ଖବର ହେଉଛି, ହୋର୍ଡିଂ ଉପରେ ବସି ନିଜ ଜୀବନ ହାରିବାକୁ କହୁଛନ୍ତି ମୁକ୍ତିକାନ୍ତ ବିଶ୍ୱାଳ। ହଁ, ମୁକ୍ତିକାନ୍ତ ବିଶ୍ୱାଳ, ଯିଏକି ବିଭିନ୍ନ ସମସ୍ୟା ନେଇ ସୁଦୂର ରାଉରକେଲାରୁ ଭୁବନେଶ୍ୱର ଆସି ପହଞ୍ଚିଥିଲେ, ଆଉ ଏବେ କହୁଛନ୍ତି, ମୁଁ ମୋ ପରିବାର ପାଇଁ ଆସିନି, ମୁଁ ମୋ ଲକ୍ଷ ଲକ୍ଷ ପରିବାର ପାଇଁ ଆସିଛି। ଆଜି ଯଦି ମୋ ଜୀବନ ଯିବ, ମୋ ଲକ୍ଷ ଲକ୍ଷ ପରିବାର ପାଇଁ ଯିବ। ଆଉ ନୀତି ବିଭିନ୍ନ ସମସ୍ୟାରେ ଯୁଝି ହେଉଥିବା ମଣିଷକୁ ନ୍ୟାୟ ଦେବା ପାଇଁ ଏ ମୁକ୍ତିକାନ୍ତର ଜୀବନ ଯିବ। ମୁଁ ମରିଗଲେ ମୋ ବାପା ମାଙ୍କ ପାଇଁ ଲକ୍ଷ ଲକ୍ଷ ମୁକ୍ତିକାନ୍ତ ଆସିବେ। ଦାବି ପୂରଣ ନହେଲେ ମୁଁ ମୋର ଶେଷ ରାସ୍ତା ବାଛି ନେବି। ମୁଁ 1 ଘଣ୍ଟା ଡେଡଲାଇନ୍ ଦେଉଛି। ଏମିତି କିଛି କଥା ପରେ ମୁକ୍ତିକାନ୍ତକୁ ଦେଖିବା ପାଇଁ ବା ମୁକ୍ତିକାନ୍ତଙ୍କ ଖବର ସଂଗ୍ରହ କରିବା ପାଇଁ ଗଣମାଧ୍ୟମ ଠାରୁ ଆରମ୍ଭ କରି ଜନସାଧାରଣ ସମସ୍ତଙ୍କର ଭିଡ଼ ଲାଗିଛି ସେଇ ହୋର୍ଡିଂ ତଳେ, ଯେଉଁ ହୋର୍ଡିଂ ଉପରେ ବସିଛନ୍ତି ସମାଜସେବୀ ମୁକ୍ତିକାନ୍ତ ବିଶ୍ୱାଳ। ଆଉ ଠିକ୍ ଏତିକି ବେଳେ ଏ ସୁଯୋଗକୁ କିନ୍ତୁ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି ଫେରିବାଲା। ଏଇ ଯେମିତି ଚା, ଚିନାବାଦାମ ଆଉ ଚଣା ବିକି ଦୁଇ ପଇସା ରୋଜଗାର କରିବା ଲକ୍ଷ୍ୟରେ ପସରା ମେଲାଇଲେଣି ଏଠି। ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟକୁ, ଯେଉଁଠି ମୁକ୍ତିକାନ୍ତ କହୁଛନ୍ତି, ସରକାର ଚାହୁଁଛନ୍ତି ମୁଁ ମରିଗଲେ ସବୁ ସମସ୍ୟାର ସମାଧାନ ହେବ। ଯେଉଁ ହୋର୍ଡିଂ ଉପରେ ଚଢ଼ି ମୁକ୍ତିକାନ୍ତ ସବୁ ସମସ୍ୟାର ସମାଧାନ କରିବା ପାଇଁ ଚାହୁଁଛନ୍ତି, ଯେଉଁ ସମୟରେ ମୁକ୍ତିକାନ୍ତଙ୍କୁ ସପୋର୍ଟ କରି ହଜାର ହଜାର ଲୋକ ତଳେ ଜମା ହୋଇଛନ୍ତି, ଠିକ୍ ସେହି ସମୟର ମୌକାକୁ କିନ୍ତୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଏହି ଫେରିବାଲା ଜଣକ। ଭଲ କରି ଦେଖିନିଅନ୍ତୁ ଏହି ଦୃଶ୍ୟକୁ, ଯେଉଁ ହୋର୍ଡିଂ ଉପରେ ବସିଛନ୍ତି ସମାଜସେବୀ ମୁକ୍ତିକାନ୍ତ, ସେହି ହୋର୍ଡିଂ ତଳେ ଇଏ ପସରା ମେଲେଇଛନ୍ତି। ତେବେ ସବୁ ଘଟଣା ଉପରେ ଓଡ଼ିଶା ଭାସ୍କରର ନଜର ରହିଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।